ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ଉତ୍ତମ ସାହୁଙ୍କ ମିଷ୍ଟାନ୍ନ ଭଣ୍ଡାରରେ। ତ କିଛି ଜଳଖିଆ ନେବୁ, କ'ଣ ପାଇଁ ନା ଆମେ ଏବେ ବାହାରିଛୁ ଆଈ ଘରକୁ, ମାନେ ଆମେ ଅଲରେଡ଼ି ନିଶ୍ଚିନ୍ତ କୋଇଲ ପାଖରେ ପହଞ୍ଚି ଗଲୁଣି। ତ ସନ୍ଧ୍ୟାବେଳେ ହିଁ ପ୍ଲାନିଂ କଲୁ, ହଠାତ୍ ପ୍ଲାନିଂ, ତ ବାହାରିଲୁ। ରେନ ବି ପଳେଇବ ପହରଦିନ, ମାନେ 9 ତାରିଖ ଦିନ। ତ ସେଥିପାଇଁ ଆମେ ଯିବୁ ଆଈ ଘରେ ଟିକେ ବୁଲିବାଲିକି ଆସିବୁ। ଆଉ ତ ସମସ୍ତେ ଅଛନ୍ତି, ମାମୁଁଙ୍କ ପୁଅ ଝିଅ ସମସ୍ତଙ୍କୁ ଦେଖିବା। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ନିଶ୍ଚୟ କୋଇଲ ମାନେ ଉପରେ ହିଁ ମୋ ମାମୁଁଙ୍କ ଦୋକାନ ଅଛି, ତ ସେଠିକି ବି ଆପଣମାନଙ୍କୁ ନେବି ଆଉ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ ବି କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
କ'ଣ ନେବା? 12ଟା ସିଙ୍ଗିଡ଼ା। ଆଉ କ'ଣ ଦେଖୁନୁ? ବରା ଦେଖୁନୁ, ମାଇଁଟି ବରା ଖାଆନ୍ତି। ଆମକୁ ଦେବେ 12ଟା ସିଙ୍ଗିଡ଼ା, ଆମକୁ ଦେବେ 12ଟା ସିଙ୍ଗିଡ଼ା ଦିଅନ୍ତୁ। ଆଉ ଆଜ୍ଞା
ଚାଉମିନ ସମୋସା
ଖାଇକି ଦେଖ ଯଦି ଇଚ୍ଛା ହଉଛି। ଦେଲୁ ଟିକେ ଦେଖିବା। ଟେଷ୍ଟି। ଭଲ ଟେଷ୍ଟି ତାତିଛି। ଫାଇନାଲି ଆମେ ଅଛୁ ଏବେ ଆମ ମାମୁଁଙ୍କ ଦୋକାନରେ। ଚାଲନ୍ତୁ ଦେଖିବା ଭିତରେ ଆପଣମାନଙ୍କୁ ଦେଖାଉଛି। ଆମେ କେବେ ମାନେ ଆମେ ଦେଖେଇନି ଆପଣମାନଙ୍କୁ ବ୍ଲଗ୍ ପରେ ପରେ ମୁଁ ଏଠିକି ଆଉ ଆସିନୁ, ଆମେ ସିଧା ଆଈ ଘରକୁ ପଳାଉ। ତ ଏଇଟା ନିଶ୍ଚୟ କୋଇଲ ଉପରେ ଅଛି ମ୍ୟୁଜିକ୍ ଭବନ। ଦେଖନ୍ତୁ, ଏଇଟା ହୋଲସେଲର, ମାନେ ଯେମିତିକି ସବୁ ଇଲେକ୍ଟ୍ରିକ୍ ଜିନିଷ ଅଛି, ଆମର ଟିଭି ଅଛି, ଆଉ ସବୁ ଇଲେକ୍ଟ୍ରିକ୍ ଜିନିଷ ଆପଣମାନେ ପାଇପାରିବେ ଏଇଠି। ରୁହନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସବୁ ମାନେ ସବୁ ଜିନିଷ ଅଛି, ଫ୍ୟାନ୍ ଆଉ ସବୁ ଇଲେକ୍ଟ୍ରିକ୍ ଜିନିଷ ଆପଣମାନେ ପାଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ଯିବୁ।
ମତେ ଚିହ୍ନିଥିବେ।
କଣ ହଉଛ ଏବେ ତମେମାନେ? ଭଗବାନ, ଏ ମୁଁ ମତେ କହିବ ଆଜି କଣ ମତେ ଛାଡ଼ି ଦେଇଛ? ଆବେ ତମେ ଆଙ୍କୁ ଛାଡ଼ିଦେଲ ବୋଲି ଇଏ କଣ ହେଲେଣି ଦେଖ। ଆହା ବିକଳିଆ ଗୁଡ଼ିଏ। କୁନି କେତେ ଖୁସି, କେତେ ଖୁସି ତମମାନେ?
ଭେରି ମଚ୍ ଖୁସି।
ଏ ମତେ ଛାଡ଼ିଦେଲ। ଇଏ ଲାଷ୍ଟ ଏକା ହେଲା ବେ ତ୍ରିଷା।
ଏ ତ୍ରିଷା, ଆମ ଡ୍ରେସ୍ ପିନ୍ଧି, ଆମ ଘରେ।
I enjoy my own company.
ଇଏ ଆମ ଘରେ ଡ୍ରେସ୍ ପିନ୍ଧି।
ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କିଏ କଣ କରୁଛନ୍ତି। ଏଠି ଆମ ଆଇଆ,
ହ୍ୟାଲୋ।
ଏଠି ମାମା।
ଓ, ଏଇଟା ଉପରେ ଫ୍ରିଜ ରଖିଦିଅ ମାଇ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଲମ୍ବା ଲାଇନ୍ କରି ଆସୁଛନ୍ତି କେମିତି ସବୁ। ହାଇ କରି କରି ଆସ।
ହ୍ୟାଲୋ।
ତମେ ବସିଲ କାହିଁ ସେଠିକି ଆସ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କମ୍ ଲୋକ ଆସୁଛନ୍ତି।
ହ୍ୟାଲୋ ମାଇ।
ଦେଖନ୍ତୁ ମାଇଁ ଏଠି ଅଛନ୍ତି। ମାଇଁ କାମ ଦାମ କରି ଟିକେ ଟାୟାର୍ଡ ହେଇକି ବସିଛନ୍ତି।
ମାୟା ଉଠୁନାହାନ୍ତି, ଷ୍ଟାଇଲରେ ଟାଣି ଆଣୁଛନ୍ତି।
ହ୍ୟାଲୋ ମାଇ।
ହଉ, ମୁଁ ଅଇଁଠା ହାତ ତ ପାଦ ଛୁଇଁ ହଉନି। ଦେ ମମି, ଲିନାଙ୍କୁ ଆଣିଛି ତୋ ପାଇଁ। ଆପଣ କେତେ ଖୁସି? ଆପଣ କେତେ ଖୁସି କହିବେ?
ବହୁତ
ବହୁତ ଖୁସି। ଏଇଟା ତ ଫେଭରେଟ। ଏଇଟା ରସାବଳି ମାଇଁ, ରସାବଳି।
ଫ୍ରେଣ୍ଡସ୍, ଫାଇନାଲି
ହଁ, ଫ୍ରିଜ ରଖିଦିଅ।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମ ଘରେ କେତେ କମ୍ ଲୋକ ଆଜି ଆସିଛନ୍ତି।
ଭାଇ,
ଆଉ
ମମି ଏଇନା କହିବ।
ଆପଣ କେତେ ଖୁସି?
ମମି।
ତ ଇଏ ଗଲାଣି ତାର ପାଣି ପିଇବାକୁ। ଏ ରେନା, ଆମେ ପାଣି ଆଣି ଆସିଲୁ।
ସେଇଥିପାଇଁ ତମେ ଚିକେନ କରୁଛ ନା?
ତୋ ଦେଖ।
କଣ କହୁଛି? ଭାଇମାନେ ଆସୁଛନ୍ତି ସେଇଥିପାଇଁ।
ବଟର ଚିକେନ ମସଲା କରିଛି।
ଆଉ ମାଇଁ ଆଜି କଣ କରୁଛି ଆମ ପାଇଁ ଖାଇବା କହିଦିଅ।
ସତରେ ବଟର ଚିକେନ ମସଲା କରିଛି।
ତ ମାଇଁ କରୁଛନ୍ତି ବଟର ଚିକେନ। ମତେ କୁନି ଏ ଯୋଉ ତୁ କେତେ ପ୍ରକାର କେତେ ସାହାଯ୍ୟ କରୁଛୁ ମାଇଁଙ୍କୁ ଆଜି?
ମୁଁ କଣ କହିଲୁ, ମ୍ୟାରିନେଟ କରିଛି।
ହଁ।
ତାପରେ ମମି କି କହିଛି ପ୍ରୋସେସ, ମମି କିନ୍ତୁ କରିଛି।
ହଉ, ତ ମାଇଁ କରିଛନ୍ତି, କୁନମୁନର କିଛି ଅବଦାନ ଅଛି। ମୁଁ କାହିଁକି ପଚାରିଲି ନା, ନାଇଁ ମୁଁ କାହିଁକି ପଚାରିଲି ନା, ମୁଁ ରିଲ୍ସ ଟିକେ ଟିକେ ଦେଖୁଛି କୁନମୁନ, ତ ସେଥିପାଇଁ ପଚାରିଲି।
ଆଉ ଆମେ ମାନେ
ମୋର କରି ଭାଇରାଲ।
ହଁ।
ଇଏ ଏବେ ଜଷ୍ଟ ପାଣି ଦିଆହେଇଛି, ଫୁଟିକି ବହଳିଆ।
ଦେଖାବ। ୱାଓ, ଏତେ ସାରା ଫ୍ରେଣ୍ଡ ଦେଖନ୍ତୁ।
3 କେଜି।
ହଁ, ତ ଏକାଥରେ କରିଦେଇଛନ୍ତି ଆମମାନଙ୍କ ପାଇଁ। ଆମେ ଯେମିତି
ହଁ, ଖାଇନି।
ଏମାନେ କ'ଣ ଖାଉଛନ୍ତି ଚାଲନ୍ତୁ ଦେଖିବା। ମୁଁ ତୋ ପାଇଁ ଚାଉମିନ ସିଙ୍ଗଡ଼ା ଆଣିଛି।
ମାମା ଦେଇଦେବେ।
ଖା।
ଚାଉମିନଟା ମୁଁ ଖାଇ ଦେଇଛି, ମୁଁ ମ୍ୟାଗି ପୁରେଇ ଦେଇଛି।
ହଁ।
ହେଲା ତ, କେତେ ଟେଷ୍ଟି ଦେଖନ୍ତୁ ଫ୍ରେଣ୍ଡ ସେଠି ନା ସିଝିବ ଆଉ ସିଝିବ ନା?
ନା ସିଜିନ ପାଣି ମରିବ।
ହଁ, ଦେଖନ୍ତୁ ଏ କେମିତି ଖାଉଛି।
ଆଉ ବହଳିଆ ଝୋଳ ହବ।
ତ ମୋ ଫ୍ରେଣ୍ଡସ୍ ମାନେ, ମୁଁ ଜାଣିଛି ଆପଣମାନେ ମୋତେ ବି ମିସ୍ କରୁଥିବେ ମୋ ମୁହଁ ଦେଖାଉନି ବୋଲି।
ନା, ଜମା କରୁନି।
ତ ମୁଁ ଦେଖେଇ ଦଉଛି।
ନହେଲେ ମୁଁ ଖାଇବି, ମୁଁ ଖାଇବି।
ବାଟରେ ଖାଇଦେବେ।
ଆଉ ଦେଖନ୍ତୁ, ମେନ୍ ମାନେ ଏଇ ତୁ ମେନ୍ କୁକ୍ ନା ସାଇଡ୍ କୁକ୍?
ମୋ ସାଇ।
ସାଇଡ୍। ଏଠି ପ୍ରଥମରୁ ଆସୁ ଆସୁ ଏଇ ଦେଖୁନ।
ମୁଁ ମେନ୍।
ହଁ, ମାଇଁ ସାଙ୍ଗେ ସାଙ୍ଗେ ପୁଣି ମୁଁ ମେନ୍। ଆଉ ତ ଠିକ ଅଛି, ମାଇଁ ହେଉଛନ୍ତି ମେନ୍ କୁକ୍।
ଆମେ ଲାଇନ୍ ଫାଇନ୍ ନାହିଁ, ଜାଣିଲୁ?
ହଁ।
ଲାଇନ୍ ଫାଇନ୍ ନାହିଁ।
ଭଲ ହେଇଯାଉଛି, ପଳେଇ ଆସିବ।
ଖରା କାଟିଦେଲେ।
ଦିନ ସାରା ଆଜି ଲାଇନ୍ ନାହିଁ।
ମାନେ ବିନା ଆରସିରେ ମୁଣ୍ଡ କୁଣ୍ଡେଇ
ଦେଖନ୍ତୁ ତା ଫେଭରାଇଟ୍।
ଆଜି ପୁରା ଦିନ ସାରା ଲାଇନ୍ ନାହିଁ।
ହଁ, ସକାଳୁ 5ଟା ଯାଏଁ ପୁରା ଗଲା ବେ, ରାଗ ଲାଗିଲା।
ଲିପଷ୍ଟିକ୍ ଆଉ 3 ଦିନ 5 ଦିନ ହେଲା ଚାଲିଥିଲୁ।
କଣ କାମ ହଉଛି ନା?
ହଁ।
ଓ, ବାତ୍ୟା ପାଇଁ ସଜଡ଼ା ହଉଛି ଯେ ଆଉ ବାତ୍ୟାରେ ଯିବନି ବୋଲି।
ପାଣି ମାଟି ତଳ ଖୋଳା ପାଣି ଟାଙ୍କି କଣ ହଉଛି ରାସ୍ତା କଡ଼ରେ ସବୁ ଇଏ କରି ଗଭର୍ଣ୍ଣମେଣ୍ଟ କଣ କରୁଛି ସବୁ।
କାମ କାମ
ୱାଓ, ଭେରି ନାଇସ୍।
ବୁଝିଲୁ।
ଆମ୍ବ ସଡ଼ା ନା ନେଇଦେ ଭୋକ ପାଇଁ କାକର ରଖିଲା।
ତ କଣ ଏତିକି ଆମ ସାଇଜ ଦେଖି ବସେଇଛ? ତରକାରୀ ସାଇଜ ଦେଖ, ଭାତ ସାଇଜ ଦେଖ ଟିକେ ଖାଲି।
ଭାତ ଅଛି।
ଓ, ସେଥିପାଇଁ ମୁଁ ସେଇଆ କହୁଛି, ତରକାରୀ ବସି ଏତେ କଡ଼ି ମାନେ ତରକାରୀ ଲଗେଇ ଭାତ ଖାଇବୁ ମୁଁ ଭାବିଲି।
ଭାତ ପୁଳାଏ ଅଛି ଆହୁରି।
ଓକେ,
ଏଇ ଲୁବୁନୁ ଆ ମାମା
ଦେଖନ୍ତୁ ବଢା ଚାଲିଛି। ମାନେ ପାଣି ଦେଲୁ ଟିକେ ଦଉନୁ, ଫୋନଟା ଆସି ଟ୍ରିଟ୍ କର ଟିକେ, ପାଣି ଫାଣି ଦେଇ ଟିକେ।
What a joke.
ଏମିତି କଣ ହେଲୁ ମତେ?
ବର୍ଷା ବେଳେ କୋଉଠି କଣ?
କଣ ହେଇଲୋ ସେଇଟା?
ବର୍ଷା ବେଳେ କୋଉଠି?
ନେ କୋଉ ପିସ୍ ରେ ନା ତୋର ଏଇ ପିସ୍ ଖାଇବୁ ତ?
ହଁ, କଣ୍ଟା ଯୋଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇନା ଆମର ହେଲା ଭିତରେ ଆମେ ଖାଇବୁ। ଏଇନା ଗୋଟେ ପିସ୍ କୁନ୍ଦନ ଆମକୁ ଦଉଛି।
ହେଲାଣି କଞ୍ଚା ବେ ନା ହେଇଛି?
ସିଝିଛି ସିଝିଛି।
ସିଝିନି, ସିଝିଲାଣି।
ହଁ, ଏ ଝୋଳ ଦେବୁନି?
ହବ। ଚାମଚ ନେଇଯିବୁ ନା, ଚାମଚ ଗୋଟେ ଦେଇଦେ। କେତେ ଟେଷ୍ଟି ହେଇଛି କହିଲ।
ଦେଖା, ହଉ ଦେଖିଆ ଦିଅ।
ଆଉ ମସଲା ଗୁଣ୍ଡ କରିବା ପଡିନି। ବଟର ମସଲା ପକେଇନି?
ବାସ୍ନା ବଢିଆ ହଉଛି କିନ୍ତୁ।
ବଟର ପକେଇନି ବେ।
ପକେଇ ଲାଷ୍ଟ ପଡିବ।
ଆଉ ତାକୁ ଦେଇଦେବୁ, ବଟର ପକେଇ ଦେଇଥାନ୍ତୁ।
ଆରେ ସେ ଚାଷୀ କରି ମାନେ ଗୋଟେ ଆଳୁ ଦେ, ଅଧା ଆଳୁ।
ଆମେ ଏବେ ଚାଖୁଛୁ ସିଝିଛି ନା ନାଇଁ ବାସ୍।
ଝୋଳ ଚାମଚ ନେ।
ହଉ ମାଇଁ ଏଇଟା ଆମ ପାଇଁ ଚାମଚ କରିଛନ୍ତି, ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍।
ଏଇଟା ଗୋଟେ ଚାମଚ ଖାଇବୁ। ଓ ବାଢିବାକୁ ସେ କୁନି ଖାଉ ବେ, ଖାଇବା।
ହଁ, ଝୋଳ ବାସ୍ ସେତିକି ଥାଉ, ଝୋଳ ଏଇନା।
ନେ ଚାମଚ, କଟା ଚାମଚ ନେ।
ନାଇଁ ନାଇଁ, ଖାଉ ଦରକାର ନାହିଁ ଚାମଚ, ଆମେ ହାତରେ ଖାଉଛୁ। ମୁଁ ଚାଖିକି ଆପଣଙ୍କୁ ଫିଡବ୍ୟାକ୍ ଦେବି।
କେତେ ଦେଖାଯାଉଛି ଲୋ। ହଁ, ଦେ।
ତାତିଛି ଆଜ୍ଞା, ବହୁତ ତାତିଲା।
ହଉ, କଣ ଭାବିଥିଲୁ ଆଥିରୁ ଧୂଆଁ ବାହାରୁଛି, ଆଉ କଣ ହେଇଥାନ୍ତା? ଥଣ୍ଡା ଥଣ୍ଡା ବାହାରିଥାନ୍ତା।
ଚାଲ ସିଆଡ଼କୁ ଆଉ ବି ଆଶା କରିବି ନାହିଁ।
ହଁ, ଚାଲ।
କେତେ ହେଇଛି ଟେଷ୍ଟ କହିଲ?
ଚାଲନ୍ତୁ ଫ୍ରେଣ୍ଡ।
ଆଉ କଣ ଶାଗ ମାଗ ପଡି
ହଉ, ନିଶ୍ଚୟ ଆଶା କରିବି ନା କହି ଏମାନେ ସବୁ ଆଇଲେଣି।
ଭାଇ ଘୁଞ୍ଚିଗଲା।
ମୁଁ କହିଲି ଜାଗା ହଉନି କହିଲେ।
ହଁ, ଆଉ ଗୋଟେ ଲାଇଟ୍ ଦେ।
ଆଜ୍ଞା, ଏଇ ଚିକେନ ଭଳିଆ ଦେଖାଯାଉଛି।
ଓହୋ, ଆମେ ଭାବିଥିଲୁ କଣ କହିଲୁ ମା,
ଚିକେନ।
କଣ କହିଲ?
କହୁଛି ମୁଁ ଭାବିଲି ଘୁଷୁରି ମାଂସ।
ଚିକେନ ଭଳି ଲାଗୁଛି।
ମଟନ ଭଳିଆ ଲାଗୁଛି।
ଓ, ତୁ ଖାଉନା ବା ମଟନ, ମତେ
ଚିକେନଟା ମଟନ ଭଳିଆ ଚଳେ।
ଦେ, ମୁଁ ମତେ ବି।
ମତେ ମତେ ମତେ
ମୁଁ ଦଉଛି, ରୁହନ୍ତୁ, ଝୋଳ ବୁଡେଇକି।
ହୁଁ
କେମିତି ଲାଗୁଛି ଆଜ୍ଞା?
ହୁଁ, ଆଉ ପଢୁ ପଢୁ ପୁରା ଏମିତି ହେଇଗଲା,
ସେ ନାଲିଆ
ମିଳିଯାଇଛି।
ଥରିଗଲି ପୁରା ସତରେ।
ଥରିଗଲି ନା, ଡରିକି ଥରିଗଲି।
ନା ନା ନା, ଆ କହିବି ବିଲେଇକୁ ଚଖା ଟିକେ।
ସେ ଖାଇବ ଛୁଆଟା।
ଇଏ ଖାଇବନି।
କହୁଛି ନା ଖାଇବ।
ସେଇ ଦେ, ଦଉ ଦଉ, ତାତିଛି ନେଇ ନେ।
ଆ
ମେ
ତା ଭିତରେ ଦେଇଦେ। ରୁହନି, କେମିତି ହୁଅ ନା।
ଇଏ ବିକଳିଆ ଗୋଟେ ଅନେଇକି ବସିଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍, ଆଙ୍କୁ ଦିଆ ହଉନି।
ନାଇଁ, ମୁଁ ଖାଇବି।
କିନ୍ତୁ ମୁଁ ଖାଇବି।
ମତେ ଦେ, ସେଟା ମୋର ଥିଲା। ରଖିବ ତ ଭାଇ ଫାଳେ।
ମୁଁ କହୁଛି ମୋର ଥିଲା।
ହୁଁ।
ଏମିତି କହିଲୁ ଭାଇଟାକୁ? ଦେଖ ଦେଖ ଭାଇ, ଭଉଣୀ ହେଲା ଭଗାରୁଣୀ, ଦେଖିଲୁ।
ଲାଇଫ ଏକ୍ଜାମ୍ପଲ ପ୍ରାକ୍ଟିକାଲ।
ଲୁଣ ଲୁଣ ଲାଭ କାନୁନି।
ହଁ, ନା ନା, ଏତିକି ପରଫେକ୍ଟ।
ଆଉ ଖାଇବିନି।
ମୁଁ ଖାଇବି।
ହଁ ମାଇଁ, ଅତି ଟେଷ୍ଟି।
Yummy, yummy, no yummy.
ଦେଲୁ ମତେ। ନା, ସତରେ ଲୋ, ବଢିଆ ଅଛି।
ବଢିଆ ହେଇଛି ସତରେ। କଣ୍ଟା ଅଛି, ହାଡ଼ ଅଛି।
रेन्नानी के मन में लड्डू फूट रहा है।
ହୁଁ।
ସାନ ଭାଇ ମରିଯିବ ନା ଦେଖିଲେ, ସେ ଦେଖିନି।
ତାକୁ ବିଷୟ ଭିଡିଓ
ତାକୁ ଡାଇରେକ୍ଟ ବ୍ଲଗରେ ଦେଖେଇବ। ବିଷ ଖାଇବୁ?
नहीं।
ହୁଁ।
ହୁଁ।
ହୁଁ, ତାତିଛି ବୋଲି।
ଦେ, ମୁଁ ଥଣ୍ଡା କରିଦେବି।
ନାଇଁ ନାଇଁ ନାଇଁ।
ପେଟରେ ଥଣ୍ଡା କରିଦବ।
ହୁଁ, ଚାଲ, ଆପଣ ରୁହନ୍ତୁ।
ହୁଁ।
ତ୍ରିଶା ହାତରୁ ମୋ ହାତ ପତଳା କି ଦେଖେଇଲୁ, ଏକା ବୋଧେ ତୋଠୁ ଆହୁରି ପତଳା ନା ମୋର ପତଳା ବେଶୀ?
ମମି ଆଉ ଟିକେ ଆଇଲା।
ଦୁଃଖ ପାଇଁ।
ମାଇଁ ମାଇଁ କହିଲେ
ଟିକେ ଏନ୍ତା।
ବିଦେଶରୁ ଆଇଲେ ଏମିତି ଆପଣ।
ମୁଁ ପଳେଇବି କାଲି ଆଉ।
ମାଇଁ, କାଲି ଆମେ ଯାଉଛୁ ଆମେରିକା ଆଡେ। କୁନୁ ପଳେଇଲା କି?
ଇଏ ମୁଁ ଖାଇବି।
ମତେ ଟିକେ ଓଡିଶା ବାହାରୁ ନେଇଯା, ମୁଁ ଗ୍ରେଟଫୁଲ।
ତତେ ଏଇ ବାହାରୁ ଭୁବନେଶ୍ୱର।
ମତେ ଯଦି ଏଠିକି ନେଇଯିବୁ କୋଉଠି କହିଲୁ?
ମୁଁ କେନ୍ଦ୍ରାପଡ଼ାରୁ ଆଇଘର, ଆଇଘରରୁ
ଭୁବନେଶ୍ୱର ବାହାରକୁ ମୁଁ ଖୁସି ହେଇଯିବି। କାହିଁ କହିଲୁ? ଅତି କଷ୍ଟରେ ମୁଁ ଯାଇଛି ଭୁବନେଶ୍ୱର ବାହାରକୁ।
ଭୁବନେଶ୍ୱର ବାହାର କଣ ସେଇ ପୁରୀ ପୁରୀ ତ?
ହଁ, ସେଇ ପୁରୀ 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 ଭୁବନେଶ୍ୱର ବାହାରକୁ ପୁରୀ ପୁରୀ ତ, ତାହେଲେ ମୁଁ ବି ସେଇଠି ପଳେଇବି।
ମୁଁ ଯାଇଛି।
ମୁଁ ବି ଯାଇନି କି? ଯାଇଛି ବହୁତ କମ୍।
ତ ଇଏ ଯାଇ କରୁଛି।
ମୁଁ ତିନି ଥର, ତିନି ଚାରି ଥର।
ଦେଖନ୍ତୁ, ବ୍ଲଗର ଏଇନା ଖାଇବେ।
ଆଉ ର ଭାଇ।
ସେଲୋଟା ବାଣବେ, ସେଲୋଟା ବାଣ, ସେଲୋଟା ବାଣ ଗୋନା ନିଏ ଦେ ମୁଁ।
ସେମିତି ଅନେଇ ବସୁଛନ୍ତି, କହୁଛି ମୁଁ ଖାଇପାରୁନି ସବୁ।
ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ଟିକେ ହେଇକି ଆସେ, ଆପଣମାନଙ୍କ ସହିତ କଥା ହେବା।
ମୁଁ ଖାଇସାରେ।
ହଁ।
ତତେ ଦଉଛି ରହ, ତୁ ଖାଇକି ଯିବୁ ସନ୍ତୁଷ୍ଟ ହେଇକି। ନେ।
ନାନୀ
ବନ୍ଦ କରି ଖାଇତେ ଶାନ୍ତିରେ, ତାପରେ କରିବୁ।
ଭିତରେ ଦେଖିବୁନି।
ହଁ, ସେ ଛାଡ଼ୁ।
ହଁ।
ଏଇଟା କଣ କମେଣ୍ଟ କରି ଜଣେଇବେ।
ଏଇଟା କଣ କମେଣ୍ଟ କରି ଜଣେଇବେ।
ଲିଚୁ ମତେ ତାଳ ସଜ ବାଗିଆ ଲାଗିଲା, ତାଳ ସଜ ବାଗିଆ ଲାଗେ ସେଟା ଜାଣିଛ ଟିକେ ଟିକେ।
ହଁ, ସତରେ।
ଖାଲି ସ୍ମେଲ୍ ଅଲଗା।
ନାଇଁ, ରହିଗଲାଣି ତ।
ମାଇଁ ଆମ ପାଇଁ ଖାଇବା କେମିତି ଯୋଗେଇଛନ୍ତି ସବୁ। ମାଇଁ ଯୋଗେଇଛନ୍ତି, ମାସେ ହେଲାଣି ଆମେ ଖାଇନି ଟୋଟାଲ।
ନା, ମୋ ଭାଣିଜୀ ଭଲ ପାଏ ଫଳ, ମୁଁ ସେଇଥିପାଇଁ।
ସାନ ଭାଣିଜି, ହଁ, ଏଠି ବଡ଼ ଭାଣିଜି ବି ଅଛି, ତାଙ୍କୁ ଭୁଲି ଯାଆନ୍ତୁନି। ମାଇଁ ମୋର ଡିଟେଲ୍ସ ଜଣେଇଦେଲେ ଏବେ, କାଳେ ମୁଁ ଭାବୁଥିବି ମୁଁ ବୋଲି।
ତା ନା ରେନି।
ଦେଖନ୍ତୁ କେମିତି ଖାଉଛି ବସି, ଦେଖନ୍ତୁ, ଆମକୁ ଦଉନି।
ହଁ, ଆହୁରି ବଢିବ।
ଅମିତାଭ ବଚ୍ଚନ ନାତୁଣୀ ବା, ଦେଖୁନ।
ଠିକ ଶ୍ଵେତା ବଚ୍ଚନ ଭଳି ଦେଖାଯାଉଛି ତା ମୁହଁ ବି।